ଦ୍ୱାପର ଯୁଗରେ ବାଳକ କୃଷ୍ଣଙ୍କ କବଳରୁ ଦହି ଲହୁଣୀକୁ ବଞ୍ଚାଇବା ପାଇଁ ବୃନ୍ଦାବନରେ ମହିଳାମାନେ ଦହିହାଣ୍ଡିକୁ ଘର ଉପରେ ବାନ୍ଧି ରଖିଥିଲେ, ଯାହାଦ୍ୱାରା କୃଷ୍ଣ ହାଣ୍ଡି ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ହେଲେ କୃଷ୍ଣ ତାଙ୍କ ସାଙ୍ଗମାନଙ୍କୁ ଏକାଠି କରି କାନ୍ଧ ଉପରେ ଚଢ଼ି ଦହିହାଣ୍ଡି ନିକଟରେ ପହଞ୍ଚି ଯାଉଥିଲେ। ଦହିହାଣ୍ଡି ଭାଙ୍ଗି ନିଜେ ଦହି ଖାଇବା ସହିତ ସାଙ୍ଗମାନଙ୍କୁ ବାଣ୍ଟି ଦେଉଥିଲେ। କୃଷ୍ଣଙ୍କର ସେହି ଦୁଷ୍ଟାମି ମନେ ପକାଇବା ପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳର ଅଳତି ଏବଂ ପୁରପଲ୍ଲୀରେ ଜନ୍ମାଷ୍ଟମୀ ଅବସରରେ ଏହି ପରମ୍ପରା ଅନୁଷ୍ଠିତ ହୋଇଥାଏ। ଗୋଟିଏ ମାଟି ହାଣ୍ଡିରେ ଦହି ପୂରାଇ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଏହାକୁ ରଖାଯାଇଥାଏ। ଏହାପରେ ପିଲାମାନେ ପିରାମିଡ ସଦୃଶ ଜଣକ ଉପରେ ଜଣେ ଠିଆ ହୋଇ ଏକ ମିନାର ଗଠନ କରି ଏକ ନଡ଼ିଆ ସାହାଯ୍ୟରେ ସେହି ଦହି ହାଣ୍ଡିକୁ ଭାଙ୍ଗିଥାନ୍ତି। ହାଣ୍ଡି ଭାଙ୍ଗିଗଲା ପରେ ସେଥିରେ ଥିବା ଦହି ସମସ୍ତଙ୍କ ଉପରେ ବହିଯାଏ। ଏହିପରି ଏକ ଦହିହାଣ୍ଡି ଭଙ୍ଗା ପ୍ରତିଯୋଗିତା ଅଳତି ହିଙ୍ଗୁଳା କମିଟି ସଦସ୍ୟ ଦିଲୀପ କୁମାର ସାହୁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଗାଁର କୁନି କୁନି ପିଲା ଏହି ପ୍ରତିଯୋଗିତାରେ ଆଗ୍ରହ ସହକାରେ ଅଂଶଗ୍ରହଣ କରି ନିଜ ଭିତରେ ଖୁସି ବାଣ୍ଟିଛନ୍ତି। ଦହିହାଣ୍ଡି ଭଙ୍ଗା ପ୍ରତିଯୋଗିତା ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା। ଶେଷରେ ଅଞ୍ଚଳର ଯୁବକମାନେ ଦଧିହାଣ୍ଡି ଭାଙ୍ଗି ବିଜେତା ହୋଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।